ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ସେ ଥିଲେ ଝଡ଼ର ଇଗଲ, ଓଡ଼ିଆ ଜାତିର ମହାନାୟକ। ସେ ଥିଲେ ଓଡ଼ିଶାର ମୁକୁଟ ବିହୀନ ସମ୍ରାଟ, କିମ୍ବଦନ୍ତୀ ପୁରୁଷ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁବାବୁ। ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ଆଉ ଓଡ଼ିଆମାନଙ୍କୁ ସେମାନଙ୍କର ପୂର୍ବ ସାହସ ଫେରାଇ ଆଣିବା ପାଇଁ ସେ ଦିନ ରାତି ଦେଖୁଥିଲେ ସ୍ୱପ୍ନ। 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ଜନନାୟକ। କୋଟି କୋଟି ଓଡ଼ିଆଙ୍କ ପ୍ରିୟ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଜୁଙ୍କ ଅକୁହା କଥା। ଥରେ କଟକ ସହରର ବାଲିଯାତ୍ରା ପଡ଼ିଆକୁ ପ୍ରଥମ କରି ଉଡ଼ାଜାହାଜଟି ଆସିଥାଏ। ବିମାନର ଚାରିପଟେ ଗୋରା ପୁଲିସ ଘେରି ରହିଥାନ୍ତି। କେହି ସେଠାକୁ ଯିବାକୁ ସାହସ କରୁନଥିଲେ। ମାତ୍ର ସେହି ଜନଗହଳିକୁ ଠେଲି ଆଗକୁ ଯାଇ ବିମାନକୁ ଛୁଇଁଦେଲେ ବିଜୁବାବୁ। ସେତେବେଳେ ଗୋରା ପୁଲିସ ତାଙ୍କୁ ଚାବୁକରେ ପିଟିଥିଲେ। ସେହି ଦିନରୁ ବିଜୁବାବୁଙ୍କ ମୁଣ୍ଡରେ ପାଇଲଟ ହେବାର ଝୁଙ୍କ ପ୍ରବେଶ କରିଥିଲା। ସେ ଜଣେ ଦକ୍ଷ ପାଇଲଟ ତ ହେଲେ, ତା ସହିତ ପାଲଟିଗଲେ ଝଡ଼ର ଇଗଲ।
ଯେତେବେଳେ ଓଡ଼ିଶାରେ କେହି ସାଇକେଲ ଚଲାଇଲେ ଲୋକେ ତାଙ୍କୁ ଦେଖିବା ପାଇଁ ଧାଡ଼ି ବାନ୍ଧୁଥିଲେ, ଠିକ୍ ସେତିକି ବେଳେ ବିଜୁବାବୁ ଉଡ଼ାଜାହାଜ ଉଡ଼ାଇ ଜନମାନସରେ ପାଲଟିଗଲେ ଆକାଶକୁ ଛୁଇଁଥିବା ପରିରାଇଜର ରାଜକୁମାର। ଦୃଢ଼ ଇଚ୍ଛାଶକ୍ତି ବଳରେ ବିଜୁବାବୁ ପାଇଲଟ ଟ୍ରେନିଂ ନେଇ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜରେ ନିଯୁକ୍ତି ପାଇଲେ। ବ୍ରିଟିଶ ସରକାରଙ୍କ ରୟାଲ ଏୟାରଫୋର୍ସରେ ଅଭିଜ୍ଞ ପାଇଲଟ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ସେତେବେଳର ଅଣ୍ଡରଗ୍ରାଉଣ୍ଡ ନେତୃବର୍ଗଙ୍କ ସହ ଓତଃପ୍ରୋତ ଭାବେ ଜଡ଼ିତ ହୋଇ କାର୍ଯ୍ୟ କରୁଥିଲେ। ଅର୍ଥାତ୍ ଭାରତର ବଡଲାଟ ଲର୍ଡ ୱାଭେଲଙ୍କର ପାଇଲଟ ଥିବାବେଳେ ବଡଲାଟଙ୍କ ଗୁପ୍ତ ଦଲିଲ ସବୁ ଗୋପନରେ ଗାନ୍ଧିଜୀଙ୍କୁ ଯୋଗାଇ ଦେଉଥିଲେ। ବ୍ରିଟିଶ ସରକାରଙ୍କ ଗୁଇନ୍ଦା ସୂତ୍ରରୁ ଧରାପଡ଼ି ଚାକିରିରୁ ବରଖାସ୍ତ ହେବା ସହ 1943ରେ ଜେଲ୍ ଯାଇଥିଲେ ବିଜୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ବର୍ମା ଆକ୍ରମଣ କଲାବେଳେ ବିଜୁବାବୁ ନିଜ ଜୀବନକୁ ବାଜି ଲଗାଇ ଶହ ଶହ ବ୍ରିଟିଶ ପରିବାରଙ୍କୁ ଜାପାନ ସେନା କବଳରୁ ରକ୍ଷା କରିଥିଲେ। ଏସବୁ କାର୍ଯ୍ୟ ବ୍ରିଟିଶ ସରକାରଙ୍କୁ ସୁହାଇଲା ଭଳି ହେଉଥିବା ବେଳେ ଏହାର ସୁଯୋଗ ନେଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ସାହାଯ୍ୟ କରୁଥିଲେ ବିଜୁବାବୁ। ଏହାର ଏକ ଉଦାହରଣ ହେଲା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜୟପ୍ରକାଶ ନାରାୟଣ, ଅରୁଣା ଆସଫ ଅଲି, ରାମମୋହନ ଲୋହିଆ ଏବଂ ଅଚ୍ୟୁତ ପଟବର୍ଦ୍ଧନ ଆଦି ଜାତୀୟ ନେତାଙ୍କୁ ଉଡ଼ାଜାହାଜରେ ଉଡ଼ାଇ ଆଣି ନିଜ କଟକସ୍ଥିତ ବାସଭବନରେ ଲୁଚାଇ ରଖୁଥିଲେ। ଏହା ସହିତ ଆକାଶ ମାର୍ଗରୁ ନେତାଜୀଙ୍କ ଲିଫଲେଟ୍ ବିତରଣ କରୁଥିଲେ। ଏସବୁର କାରଣ ଥିଲା ଗୋଟିଏ, ତାହା ହେଉଛି ନିଜ ଦେଶକୁ ଇଂରେଜ ଶାସନ କବଳରୁ ମୁକ୍ତ କରିବା। ଏହି ସମୟରେ ହିମାଳୟ ଉପରେ ବିମାନ ନେଇ ସେ ଚୀନର ବିପ୍ଳବୀମାନଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ। 1947 ମସିହାରେ ଡଚ୍ ଇଣ୍ଡୋନେସିଆ ଯୁଦ୍ଧ ଚାଲିଥିବା ବେଳେ ବିଜୁବାବୁ ଇଣ୍ଡୋନେସିଆର ପ୍ରଥମ ପ୍ରଧାନମନ୍ତ୍ରୀ ସୁଲତାନ ଶାହରିୟାର, ମହମ୍ମଦ ହଟ୍ଟା ଏବଂ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବିମାନରେ ଜାକର୍ତ୍ତାରୁ ରେଙ୍ଗୁନ ବାଟ ଦେଇ ଦିଲ୍ଲୀକୁ ନେଇ ଆସିଥିଲେ। ଏହା ସହ ରାଷ୍ଟ୍ରପତି ସୁକର୍ଣ୍ଣଙ୍କର ଜୀବନ ରକ୍ଷା କରିଥିଲେ। ବିଜୁବାବୁଙ୍କ ଏହି ଅପୂର୍ବ ସାହସ ଓ ବୀରତ୍ୱ ପାଇଁ ଇଣ୍ଡୋନେସିଆ ସରକାର ତାଙ୍କୁ ସେ ଦେଶର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଉପାଧିରେ ଭୂଷିତ କରିଥିଲେ। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ସହଯୋଗ ପାଇଁ କୃତଜ୍ଞତା ସ୍ୱରୂପ 1950ରେ ବିଜୁବାବୁଙ୍କୁ ଇଣ୍ଡୋନେସିଆ ସରକାର 500 କୋଟି ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ। କିନ୍ତୁ ବିଜୁବାବୁ ସେହି ଅର୍ଥରାଶିକୁ ଦେଶବାସୀଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଦାନ କରି ନିଜର ମହାନୁଭବତାର ପରିଚୟ ଦେଇଥିଲେ। 1948 ମସିହାରେ କାଶ୍ମୀରୀ ପ୍ରସଙ୍ଗ ନେଇ ଭାରତ ଓ ପାକିସ୍ତାନ ଭିତରେ ଅଶାନ୍ତି ଲାଗି ରହିଲା। ପାକିସ୍ତାନୀ ସେନା ଆସି କାଶ୍ମୀରରେ ଲୁଟତରାଜ ଆରମ୍ଭ କଲେ। ଠିକ୍ ସେହି ସମୟରେ କାଶ୍ମୀର ରାଜା ହରି ସିଂ ନେହେରୁଙ୍କ ସହାୟତା ଲୋଡ଼ିଥିଲେ। କାଶ୍ମୀର ଉପତ୍ୟକାରେ କିପରି ଭାରତୀୟ ସେନା ପହଞ୍ଚି ପାରିବେ, ସେଥିପାଇଁ ବିଜୁବାବୁଙ୍କୁ ନେହେରୁ ନିମନ୍ତ୍ରଣ କରିଥିଲେ। ପଣ୍ଡିତ ନେହେରୁଙ୍କ ପରାମର୍ଶ କ୍ରମେ ବିଜୁବାବୁ ବିମାନ ନେଇ ବନ୍ଦର ବିହୀନ କାଶ୍ମୀର ଉପତ୍ୟକା ଅଭିମୁଖେ ବାହାରି ଯାଇଥିଲେ। ଘନ କୁହୁଡ଼ି ଓ ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳ ଅତିକ୍ରମ କରି ସାହସର ସହିତ ଭାରତୀୟ ବାୟୁସେନାର ଯବାନଙ୍କୁ ଶ୍ରୀନଗରଠାରେ ଅବତରଣ କରାଇବା ସହ ରାଜା ହରିସିଂଙ୍କୁ ସେହି ବିମାନରେ ଧରି ଦିଲ୍ଲୀ ଫେରି ଆସିଥିଲେ।
1962 ମସିହାରେ ସୀମା ବିବାଦକୁ ନେଇ ଯେତେବେଳେ ଚୀନ ଭାରତକୁ ଆକ୍ରମଣ କଲା, ଠିକ୍ ସେହି ସମୟରେ ୱାଶିଂଟନଠାରୁ ସହାୟତା ଆଶାରେ ପଣ୍ଡିତ ନେହେରୁଙ୍କ ନିର୍ଦ୍ଦେଶରେ ଗୋପନରେ ଆମେରିକା ଯାତ୍ରା କରିଥିଲେ ବିଜୁବାବୁ। 1965 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ବିଜୁବାବୁଙ୍କୁ ଇଣ୍ଡୋନେସିଆ ପଠାଇଥିଲେ। ବିଜୁବାବୁଙ୍କ ଇଣ୍ଡୋନେସିଆ ଯାତ୍ରା ପଛରେ ଥିଲା ଏକ ରହସ୍ୟ। ଆଉ ସେ ରହସ୍ୟ ହେଉଛି, ଇଣ୍ଡୋନେସିଆ ପାକିସ୍ତାନକୁ ଯୁଦ୍ଧ ଜାହାଜ ବିକ୍ରି କରୁଥିଲା। ଯେଉଁ ଯୁଦ୍ଧ ଜାହାଜ ପାକିସ୍ତାନ ପାଇଥିଲେ, ସେ ସମୟରେ ଭାରତ ବିପକ୍ଷରେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥାନ୍ତା। ହେଲେ ରାତାରାତି ବିଜୁବାବୁ ଇଣ୍ଡୋନେସିଆରେ ପହଞ୍ଚି ପାକିସ୍ତାନକୁ ଯୁଦ୍ଧ ଜାହାଜ ବିକ୍ରି ବନ୍ଦ କରିବା ପାଇଁ ମତ ରଖିଥିଲେ। ସେତେବେଳକୁ ଇଣ୍ଡୋନେସିଆର ଜାହାଜ ବାହାରି ସାରିଥିଲା। ତେବେ ଇଣ୍ଡୋନେସିଆ ସରକାର ବିଜୁବାବୁଙ୍କ କଥାକୁ କାଟି ନପାରି ପାକିସ୍ତାନ ଅଭିମୁଖେ ଯାତ୍ରା କରୁଥିବା ଯୁଦ୍ଧ ଜାହାଜକୁ ଫେରାଇ ନେଇଥିଲେ। ଫଳରେ ଭାରତ ଉପରୁ ଏକ ବଡ଼ ବିପଦ ଟଳି ଯାଇଥିଲା। ସତରେ ବିଜୁବାବୁ ହିଁ ଥିଲେ ଝଡ଼ର ଇଗଲ। Bureau report, news 7।
ଗୋଟିଏ ପଟେ ବିଜୁବାବୁ ସେବା, ତ୍ୟାଗ, ପରୋପକାର ଓ ନିଷ୍ଠା ପରି ମାନବୀୟ ଗୁଣଗୁଡ଼ିକ ଆପଣାର କରିଥିଲେ, ଆଉ ଅନ୍ୟପଟେ ସ୍ୱାଧୀନତା ସଂଗ୍ରାମୀ, ଦୁଃସାହସିକ ପାଇଲଟ, ଲୋକପ୍ରିୟ ରାଜନୀତିଜ୍ଞ, ସମାଜସେବକ ଭାବେ ସୁପ୍ତ ଓଡ଼ିଆଙ୍କ ମନରେ ଜାତି ପ୍ରେମର ବହ୍ନି ପ୍ରଜ୍ୱଳନ କରିଥିଲେ, ଯେଉଁଥିପାଇଁ ଜନମାନସରେ ଥିଲା ତାଙ୍କର ଆକାଶଛୁଆଁ ବ୍ୟକ୍ତିତ୍ୱ।
ବିଜୁ ପଟ୍ଟନାୟକ ବା ବିଜୁବାବୁଙ୍କ ସ୍ୱପ୍ନ ଥିଲା ଏକ ସମୃଦ୍ଧ ଓଡ଼ିଶା, ଯେଉଁଠି କେହି ଭୋକିଲା ରହୁନଥିବ, ଦୁର୍ବଳ ପ୍ରତି ଅତ୍ୟାଚାର ନଥିବ, ରାଜ୍ୟରେ ସବୁ ଗାଁକୁ ସବୁଦିନିଆ ରାସ୍ତାଟି ଥିବ, ସ୍କୁଲଗୁଡ଼ିକରେ ଉପଯୁକ୍ତ ଶିକ୍ଷା ଦିଆଯାଉଥିବ, ଡାକ୍ତରଖାନାରୁ ଆବଶ୍ୟକୀୟ ସ୍ୱାସ୍ଥ୍ୟସେବା ମିଳିପାରୁଥିବ, ପାଣି ଅଭାବରୁ ଚାଷୀର ଫସଲ ମରୁନଥିବ, ଜଣେ ହେଲେ କେହି ଅଜ୍ଞ ବା ନିରକ୍ଷର ହୋଇନଥିବେ। ଏହିଭଳି ସ୍ୱପ୍ନକୁ ନେଇ 1940 ମସିହାରେ ବିଜୁବାବୁ ପାଇଲଟ ଚାକିରି ଛାଡ଼ି ଭାରତ ଛାଡ଼ ଆନ୍ଦୋଳନରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1943 ମସିହାରେ ବିଜୁବାବୁ ଦିଲ୍ଲୀରେ ଗିରଫ ହୋଇ ଲାଲକିଲ୍ଲାରେ ବନ୍ଦୀ ହୋଇ ରହିଥିଲେ। 1946 ମସିହାରେ ବିଜୁବାବୁ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପିଥିଲେ। କଟକ ସହରରୁ ବିଧାନସଭାକୁ ନିର୍ବାଚିତ ହୋଇ ବିଜୁବାବୁ ସାଧାରଣ ସେବା କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ବିଜୁବାବୁ 1961ରେ ପ୍ରଦେଶ କଂଗ୍ରେସ ସଭାପତି ଭାବେ ନିର୍ବାଚିତ ହେବା ପରେ ରାଜନୀତିରେ ଯୁବ ନେତୃତ୍ୱର ଅଭ୍ୟୁଦୟ ହୋଇଥିଲା। ଠିକ୍ ସେତିକି ବେଳେ ବିଜୁବାବୁଙ୍କ ନେତୃତ୍ୱରେ କଂଗ୍ରେସ ସର୍ବପ୍ରଥମ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଅର୍ଥାତ୍ ବିଧାନସଭାର 140ଟି ଆସନରୁ 82ଟି ଆସନ ପାଇ 1961 ଜୁନ୍ 23 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଅନେକ ପ୍ରଗତିଶୀଳ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ ବିଜୁବାବୁ। 1961 ଜୁନ୍ 23 ତାରିଖଠାରୁ 1963 ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହି ଓଡ଼ିଶାରେ ଏକ ନୂଆ ଯୁଗର ଶୁଭାରମ୍ଭ କରିଥିଲେ ବିଜୁବାବୁ। ପାରାଦୀପ ବନ୍ଦର ଖଣି ଅଞ୍ଚଳକୁ ସଂଯୋଗ ପାଇଁ 91 କିଲୋମିଟର ଦୂରତାର ଦୈତାରୀ ପାରାଦୀପ ଏକ୍ସପ୍ରେସ ହାଇୱେ, ଯାହା ଏବେକାର ଜାତୀୟ ରାଜପଥ 5 କ ନାମରେ ନାମିତ, ବାଲିମେଳାର ଜଳବିଦ୍ୟୁତ ଯୋଜନା, ତାଳଚେର ଥର୍ମାଲ ପ୍ରକଳ୍ପ, ସୁନାବେଡ଼ା ମିଗ୍ ବିମାନ କାରଖାନା, ବଡ଼ବିଲ ଲୁହା କାରଖାନା, ନାଲକୋ ଆଲୁମିନିୟମ ପ୍ରକଳ୍ପ, ଚୌଦ୍ୱାରଠାରେ ଓଡ଼ିଶା ଲୁଗାକଳ ସ୍ଥାପନା ଏବଂ ପଞ୍ଚାୟତ ସ୍ତରରେ ବହୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ହୋଇଥିଲା ବିଜୁବାବୁଙ୍କ ସମୟରେ। ଶିକ୍ଷାର ପ୍ରସାର ପାଇଁ ରାଉରକେଲା ଇଞ୍ଜିନିୟରିଂ କଲେଜ, ଆଞ୍ଚଳିକ ଶିକ୍ଷା ତାଲିମ ପ୍ରତିଷ୍ଠାନ, ସୈନିକ ସ୍କୁଲ, ବ୍ରହ୍ମପୁର ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ବୁର୍ଲା ଇଞ୍ଜିନିୟରିଂ ଓ ମେଡିକାଲ କଲେଜ ଆଦି ପ୍ରତିଷ୍ଠା କରିଥିଲେ ବିଜୁବାବୁ। ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱକାଳ ବିଜୁବାବୁ ଓଡ଼ିଶାର ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଜୀବନଧାରାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଜକୁ ସାମିଲ କରିଥିଲେ ଏବଂ ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରୁଥିଲେ। ସବୁ କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରଣୀ ତଥା ସମୃଦ୍ଧିଶାଳୀ କରିବା ଥିଲା ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ଓ ବ୍ରତ। ସେ ନିଜ ଦ୍ୱାରା ଯେତେ ସବୁ ସଂସ୍ଥା ଗଢ଼ିଥିଲେ, ସବୁଥିରେ କଳିଙ୍ଗ ନାଁ ସଂଯୋଗ କରିଥିଲେ, ଯେପରିକି କଳିଙ୍ଗ tubes, Kalinga airlines, Kalinga iron works, Kalinga ପୁରସ୍କାର, କଳିଙ୍ଗ ରେଫ୍ରିଜରେଟର, କଳିଙ୍ଗ ସମ୍ବାଦପତ୍ର, କଳିଙ୍ଗ ଫାଉଣ୍ଡେସନ। ସତରେ ବିଜୁବାବୁ ଥିଲେ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ସେ ହିଁ ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ପରିଚିତ ଓ ପ୍ରତିଷ୍ଠିତ କରିଯାଇଛନ୍ତି। Bureau report, news 7।
ଯଦି କେହି ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ପରିଚିତ ଓ ପ୍ରତିଷ୍ଠିତ କରିଛନ୍ତି, ସେ ହେଉଛନ୍ତି ବିଜୁ ପଟ୍ଟନାୟକ ବା ବିଜୁ ବାବୁ। ଆଉ ଯଦି କେହି ବେପାରୁଆ ବୟାନ ଦେଇ ଅଯଥାରେ ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି, ସେ ମଧ୍ୟ ହେଉଛନ୍ତି ବିଜୟାନନ୍ଦ ପଟ୍ଟନାୟକ। ବିଜୁ ବାବୁଙ୍କ ସମ୍ପର୍କରେ ଆଉ କିଛି ଜାଣିବା, କିନ୍ତୁ ଏବେ ନେଇଯିବା ଗୋଟେ ବ୍ରେକ୍। ଦୀର୍ଘ ରାଜନୈତିକ ଜୀବନରେ ସଫଳତାରେ ଉଲ୍ଲସିତ ହୋଇନାହାନ୍ତି କି ବିଫଳତାରେ ଭାଙ୍ଗି ପଡ଼ିନାହାନ୍ତି ବିଜୁବାବୁ। ଜୟ ପରାଜୟ, ନିନ୍ଦା ପ୍ରଶଂସାକୁ ସେ ସମାନ ଭାବରେ ଗ୍ରହଣ କରିନେଉଥିଲେ। ଏକଥା ଆମେ ଏଇଥିପାଇଁ କହୁଛୁ କି ସ୍ପଷ୍ଟବାଦିତା ଥିଲା ତାଙ୍କ ସ୍ୱଭାବ ସିଦ୍ଧ ଗୁଣ। ଖାଲି ସତ କହିବା ନୁହେଁ, ନ୍ୟାୟ ଅନ୍ୟାୟରେ ସେ କଠୋର ସମାଲୋଚନା କରିବା ସହ ଘୋର ବିରୋଧ ମଧ୍ୟ କରୁଥିଲେ। ସେଥିପାଇଁ ତ ବିଜୁବାବୁଙ୍କୁ ଅନେକ ଥର ଅନେକ ବିବାଦର ସାମ୍ନା କରିବାକୁ ପଡ଼ିଛି। ଆସନ୍ତୁ ନଜର ପକାଇବା ଏମିତି କିଛି ପ୍ରମୁଖ ଘଟଣା ଉପରେ।
ବିଜୁବାବୁଙ୍କ ସମଗ୍ର ଜୀବନ ଥିଲା ସଂଘର୍ଷମୟ। ସ୍ୱାଭିମାନ ଓ ଆତ୍ମବିଶ୍ୱାସ ହିଁ ତାଙ୍କୁ ସବୁବେଳେ ଆଗକୁ ମାଡ଼ିଯିବା ପାଇଁ ଶକ୍ତି ଦେଉଥିଲା। ପ୍ରଶାସନିକ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ସେ କରିଥିଲେ ଉଦ୍ୟମ, ଯେଉଁଥିପାଇଁ ବିରୋଧୀ ତାଙ୍କୁ ସମାଲୋଚନା କରିବାକୁ ପଛାଇ ନଥିଲେ। ବହୁଚର୍ଚ୍ଚିତ କାମରା ଯୋଜନାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା, ସରକାରୀ କଳର ଅପବ୍ୟୟ ରୋକିବା ପାଇଁ ଉଚ୍ଚ ପଦସ୍ଥ କର୍ମଚାରୀ ଏବଂ ମନ୍ତ୍ରୀମାନଙ୍କ ପାଖରେ ମାତ୍ର ଦୁଇଟି ଗାଡ଼ି ରଖିବା, ଛୁଟି ଦିନରେ ସରକାରୀ ଗାଡ଼ି ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ନିର୍ଦ୍ଦେଶ ଦେଇ ସେ ଥିଲେ ବିବାଦରେ। ବିଜୁବାବୁ କେବଳ କଥାରେ କହୁନଥିଲେ, ନିଜେ ତାକୁ କାମରେ କରି ଦେଖାଉଥିଲେ। ସେଥିପାଇଁ ତ ନିଜେ କେତେବେଳେ ରିକ୍ସାରେ ତ ଆଉ କେତେବେଳେ ସାଇକେଲରେ ସଚିବାଳୟ ଆସୁଥିଲେ। ଯେଉଁ ସରକାରୀ କର୍ମଚାରୀ ବିକାଶ ପଥରେ ବାଧା ଦେଉଛନ୍ତି ତାଙ୍କୁ ବାଡ଼ାଅ, ମଦୁଆ ମଲେ ମୁଁ କଣ କରିବି ପରି ବୟାନ ଦେଇ ବିବାଦକୁ ଟାଣି ହୋଇଯାଇଥିଲେ ବିଜୁବାବୁ। ଆହୁରି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର ଏକ ମହିଳାଙ୍କୁ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ଅସଦାଚରଣ ଅଭିଯୋଗ ଆସିବା ପରେ ବିଜୁବାବୁ କହିଦେଇଥିଲେ ଯେ ଏହା ତାଙ୍କ ସହଯୋଗୀଙ୍କ ମରଦପଣିଆ। ଏଭଳି ଖୋଲାଖୋଲି ମନ୍ତବ୍ୟ ରଖି ବିଜୁବାବୁ ବିବାଦ ଭିତରକୁ ଟାଣି ହୋଇଯାଇଥିଲେ, ଯାହାକୁ ନେଇ ବିରୋଧୀ ବିଜୁବାବୁଙ୍କୁ ହଟହଟା କରିଥିଲେ। ପରବର୍ତ୍ତୀ ସମୟରେ ନନ୍ଦିନୀ ଶତପଥୀ ଏହାର ତଦନ୍ତ କରି ସମ୍ପୃକ୍ତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦେଇଥିଲେ କ୍ଲିନ୍ଚିଟ୍। 1963 ମସିହା ଡିସେମ୍ବର 28 ତାରିଖ କଂଗ୍ରେସ କର୍ମୀଙ୍କୁ ସେବା ସମ୍ପର୍କିତ ତାଲିମ ଦେବା ପାଇଁ ଓଡ଼ିଶା ଆସିଥିଲେ ପିଲୁ ବେନ୍। ସେହିଦିନ ଖଣ୍ଡଗିରି ଛକରେ ପିଲୁ ବେନ୍ଙ୍କୁ ଦୁଷ୍କର୍ମ ପରେ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିଲା। ଏହି ଘଟଣାରେ ବିଜୁବାବୁଙ୍କ ସହ ତାଙ୍କ ଦୁଇ ସହଯୋଗୀ ନୀଳମଣି ରାଉତରାୟ ଏବଂ ବୀରେନ ରାଉତରାୟଙ୍କ ଉପରକୁ ଅଙ୍ଗୁଳି ଉଠାଇଥିଲେ ବିରୋଧୀ। ତେବେ ପରବର୍ତ୍ତୀ ସମୟରେ ଏହି ଅଭିଯୋଗ ଭିତ୍ତିହୀନ ପ୍ରମାଣିତ ହୋଇଥିଲା। Bureau report, news 7।
ବିଜୁବାବୁଙ୍କ ବିରୋଧରେ ଆସିଛି ଅନେକ କିଛି ଅଭିଯୋଗ, ହେଲେ ସେ ସମସ୍ତ ଅଭିଯୋଗରୁ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବାରେ ସକ୍ଷମ ହୋଇଛନ୍ତି ବିଜୁବାବୁ। ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣିବା, କିନ୍ତୁ ଏବେ ନେଇଯିବା ଗୋଟେ ବ୍ରେକ୍। ଓଡ଼ିଆ ଜାତିର ମହାନାୟକ ତଥା ଉତ୍କଳ ଜନନୀର ବୀର ପ୍ରସବିନୀ ନାମକୁ ଯଦି କେହି ଯଥାର୍ଥରେ ପ୍ରତିପାଦିତ କରିଛନ୍ତି, ସେ ହେଉଛନ୍ତି ବିଜୟାନନ୍ଦ ପଟ୍ଟନାୟକ ବା ବିଜୁବାବୁ। ଜାତିର ମୁକ୍ତିଦାତା ସାଜି ଧରାପୃଷ୍ଠରେ ଅବତରଣ ହୋଇଥିବା ଏହି ଯଶସ୍ୱୀ ଯୋଗଜନ୍ମାଙ୍କ ପାଇଁ ଆଜି ଓଡ଼ିଶା ବିଶ୍ୱବିଦିତ। ତାଙ୍କର ମହାନ ସ୍ୱପ୍ନ, ଦୃଢ଼ ସଂକଳ୍ପ ଓ କଠୋର ସାଧନା ତାଙ୍କୁ ଜୀବନର ସବୁ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚାଇଛି। ତାଙ୍କ ଜୀବନ ଯେତିକି ଘଟଣାବହୁଳ, ସେତିକି ରୋମାଞ୍ଚକର। ଆସନ୍ତୁ ନଜର ପକାଇବା ବିଜୁବାବୁଙ୍କ ଜୀବନୀ ଉପରେ।
1916 ମସିହା ମାର୍ଚ୍ଚ 5 ତାରିଖ ଓଡ଼ିଶାର ତତ୍କାଳୀନ ରାଜଧାନୀ କଟକର ତୁଳସୀପୁର ସ୍ଥିତ ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ ବିଜୟାନନ୍ଦ ପଟ୍ଟନାୟକ। ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମା ଆଶାଲତା ଦେବୀ, ଦୁଇ ଭାଇ ଏବଂ ଗୋଟିଏ ଭଉଣୀକୁ ନେଇଥିଲା ବିଜୁଙ୍କର ପରିବାର। ବାପା ଥିଲେ ଜଣେ ଆଗଧାଡ଼ିର ରାଷ୍ଟ୍ରବାଦୀ ଏବଂ ଓଡ଼ିଆ ଆନ୍ଦୋଳନର ସିପାହୀ। ସେଥିପାଇଁ ବିଜୁବାବୁଙ୍କଠାରେ ମଧ୍ୟ ଖାନଦାନୀ ଗୁଣ ଭରପୁର ହୋଇ ରହିଥିଲା। ପିଲାଟି ଦିନରୁ ବିଜୁବାବୁ ଥିଲେ ଚରମ ଦୁଃସାହସୀ ଏବଂ ଅମଡ଼ା ବାଟର ଯାତ୍ରୀ। 1926 ମସିହାରେ ତାଙ୍କୁ ମାତ୍ର 10 ବର୍ଷ ହୋଇଥିଲା।
ସ୍ୱରାଜ ଆଶ୍ରମରେ ମହାତ୍ମା ଗାନ୍ଧୀଙ୍କର ଦର୍ଶନ ପାଇଁ ଆସିଥିବା ବେଳେ ପୋଲିସ ଲାଠିମାଡ଼ରେ ତାଙ୍କର ମୁଣ୍ଡ ଫାଟି ଯାଇଥିଲା। ଆଉ ସେହିଦିନ ଗାନ୍ଧିଜୀଙ୍କ ସାମ୍ନାରେ ଶପଥ ନେଇଥିଲେ ଯେ ଗୋରା ପୋଲିସର ଜୁଲମର ଦିନେ ସେ ପ୍ରତିଶୋଧ ନେବେ। ଦୁଃସାହସୀ ଉଦ୍ୟମୀ ଏବଂ ଲଢ଼େଇ କରିବାର ସଂକଳ୍ପ ଯେମିତି ବିଜୁବାବୁଙ୍କର ରକ୍ତରେ ଥିଲା। 1927ରେ କଟକର ମିଶନ ପ୍ରାଇମେରୀ ସ୍କୁଲ ଏବଂ ମିଶନ ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ ବିଜୁବାବୁ। ମିଶନ ସ୍କୁଲରେ ପଢୁଥିବା ବେଳେ ଜଣେ ୟୁରୋପୀୟ ସର୍ଜେଣ୍ଟ ତାଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାର ଠିକ୍ ମାସକ ପରେ ବାରବାଟୀ କିଲ୍ଲାଠାରେ ହକି ଖେଳିଲା ବେଳେ ବିଜୁବାବୁ ସେହି ସର୍ଜେଣ୍ଟଙ୍କର ଗୋଡ଼କୁ ହକି ଷ୍ଟିକ୍ରେ ଆଘାତ କରି ଭାଙ୍ଗି ଦେଇଥିଲେ। ରେଭେନ୍ସା କଲେଜରେ ପଢୁଥିବା ବେଳେ ସାମ୍ନାକୁ ଆସିଥିଲା ବିଜୁବାବୁଙ୍କର ଖେଳ ପ୍ରତିଭା। ରେଭେନ୍ସାରେ ଫୁଟବଲ, ହକି, ଆଥଲେଟିକ୍ସ ଏବଂ କ୍ରିକେଟ ଟିମ୍ର ନେତୃତ୍ୱ ନେଉଥିଲେ ସେ। ବେଶ୍ ଭଲ ପ୍ରଦର୍ଶନ କରି ଲଗାତାର 3 ବର୍ଷ ପର୍ଯ୍ୟନ୍ତ ଚାମ୍ପିୟନ ହୋଇଥିଲେ। ସଂସ୍କୃତି ସମ୍ପନ୍ନ ତଥା ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମ ହୋଇଥିବାରୁ ପିତାମାତାଙ୍କ ନିକଟରୁ ସେ ନିର୍ଭୀକତାର ସହ ଶିକ୍ଷା ଏବଂ ଦୁଃସାହସିକତାର ଦୀକ୍ଷା ଗ୍ରହଣ କରିଥିଲେ। ପିତାମାତାଙ୍କ ନିକଟରୁ ସେ ନିର୍ଭୀକତାର ଶିକ୍ଷା ଏବଂ ଦୁଃସାହସିକତାର ଦୀକ୍ଷା ଗ୍ରହଣ କରିଥିଲେ। ବାଲ୍ୟକାଳରୁ ତାଙ୍କ ମନରେ ଜନସେବା ଓ ଦେଶଭକ୍ତିର ଭାବନା ଜାଗରିତ ହୋଇଥିଲା। ରେଭେନ୍ସାରେ ପଢୁଥିବା ସମୟରେ ଦୁଇ ସାଥୀଙ୍କ ସହ ସେ ସାଇକେଲରେ କଟକରୁ ସୁଦୂର ପେଶୱାରକୁ ଯାତ୍ରା କରି ଦୁଃସାହସର ପରିଚୟ ଦେଇଥିଲେ। ସେହିପରି ବିଏସ୍ସି ପଢୁଥିବା ସମୟରେ ସେ ପାଇଲଟ ହେବାର ସ୍ୱପ୍ନ ଦେଖିଲେ। ଛୋଟବେଳୁ ବିମାନ ଉଡ଼ାଇବାର ସ୍ୱପ୍ନ ବିଜୁବାବୁଙ୍କୁ ଯେମିତି ଅଥୟ କରିଦେଇଥିଲା। Aeronautic Training Institute of India ଏବଂ ଦିଲ୍ଲୀ ଫ୍ଲାଇଂ କ୍ଲବରେ ଜଣେ ପାଇଲଟ ଭାବରେ ପ୍ରଶିକ୍ଷଣ ନେବାକୁ ଅଧାରୁ ରେଭେନ୍ସା ଛାଡ଼ିଥିଲେ ବିଜୁବାବୁ। କିଛି ଦିନର ଟ୍ରେନିଂ ପରେ ସେ ଜଣେ ଏକ୍ସପର୍ଟ ପାଇଲଟ ବି ହୋଇଗଲେ। ଏହାପରେ ସେ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍ର ପାଇଲଟ ଭାବରେ ଯୋଗ ଦେଇଥିଲେ। 1940ରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଜାରି ରହିଥିଲା, ସେତେବେଳେ ସେ ଏୟାର ଟ୍ରାନ୍ସପୋର୍ଟ କମାଣ୍ଡ ମୁଖ୍ୟ ଥିଲେ। କିନ୍ତୁ ଏହା ପୂର୍ବରୁ ଅର୍ଥାତ୍ 1938ରେ କାଶ୍ମୀର ଏକ ସମ୍ଭ୍ରାନ୍ତ ପରିବାରର ଝିଅ ଜ୍ଞାନଦେବୀଙ୍କୁ ବିବାହ କରିଥିଲେ ବିଜୁବାବୁ। ପ୍ରତ୍ୟେକ କାମରେ ପତ୍ନୀ ଜ୍ଞାନଦେବୀଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷରେ ସହଯୋଗ ରହିଥିଲା। କାରଣ ପରବର୍ତ୍ତୀ ସମୟରେ ବିଜୁବାବୁଙ୍କର ପ୍ରଚେଷ୍ଟାରେ ଓଡ଼ିଶାରେ ଯେଉଁ ସବୁ ଶିଳ୍ପ ପ୍ରତିଷ୍ଠା ହୋଇଥିଲା, ସେସବୁ ପଛରେ ଏହି ମହିୟସୀ ମହିଳାଙ୍କର ଯୋଗଦାନ କିଛି କମ୍ ନଥିଲା। Bureau report, News 7।
Biju Patnaik ବାହାରକୁ ଅତି କଠୋର ଜଣାପଡ଼ୁଥିଲେ ମଧ୍ୟ ତାଙ୍କ ହୃଦୟ ଥିଲା ଅତି କୋମଳ। ତାଙ୍କ ଜୀବନ ଥିଲା ଯେତିକି ଆଭିଜାତ୍ୟପୂର୍ଣ୍ଣ ସେତିକି ସରଳ। ସବୁ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଏବଂ ସବୁ ଶ୍ରେଣୀର ଲୋକଙ୍କ ସଙ୍ଗେ ମିଶି ଚଳିବା ଥିଲା ତାଙ୍କ ଜୀବନର ଏକ ବିରାଟ ଆଦର୍ଶ। ସେ ଧନୀ ହେଉ ବା ଗରିବ, ଛୋଟ ହେଉ ବା ବଡ଼, ସମସ୍ତଙ୍କର ଥିଲେ ଅତି ଆପଣାର ବିଜୁବାବୁ। ତାଙ୍କ ପାଟିରୁ ସବୁବେଳେ ଗୋଟିଏ କଥା ବାହାରୁଥିଲା, କଳିଙ୍ଗ ଆଉ କଳିଙ୍ଗ।
ମୁଁ ଖାରବେଳ ଜାତିର ଦାୟାଦ, ପୁରୁଷୋତ୍ତମ ଜାତିର ବଂଶଧର। ମୋ ସଂସ୍କୃତି ଜଗନ୍ନାଥ ସଂସ୍କୃତି। କଳାର ଉତ୍କର୍ଷ ପାଇଁ ମୋ ରାଜ୍ୟର ନାମ କଳିଙ୍ଗ। ଏହି କଳିଙ୍ଗ ହେଉଛି ମୋ ମା। ତା ପାଇଁ ନିଜ ଜୀବନ ବିନିମୟରେ ଯଦି କିଛି କରିପାରିଲି, ତେବେ ମୋ ଜୀବନର ଲକ୍ଷ୍ୟ ସଫଳ ହୋଇଛି ବୋଲି ମନେ କରିବି।
ଓଡ଼ିଶାର ପ୍ରାଚୀନ ନାମ କଳିଙ୍ଗ। ଏହି କଳିଙ୍ଗର ଗୌରବମୟ ଐତିହ୍ୟକୁ ଯଦି କୌଣସି ଓଡ଼ିଆ ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ନିଜର ଦୁଃସାହସିକ କାର୍ଯ୍ୟ ଦ୍ୱାରା ପ୍ରତିପାଦିତ କରିଛନ୍ତି, ସେ ହେଉଛନ୍ତି ବିଜୟାନନ୍ଦ ପଟ୍ଟନାୟକ ବା କୋଟି କୋଟି ଓଡ଼ିଆଙ୍କ ପ୍ରିୟ ବିଜୁବାବୁ। ଆମର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।